ନମସ୍କାର ଶ୍ରୋତା ବନ୍ଧୁ, ମୁଇଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆମ ରେଡ଼ିଓ ସ୍ୱର ସଙ୍ଗମ 90.8 FM କେ। ଶ୍ରୋତା ବନ୍ଧୁ, ଆଜି ଆମର କବି ଓ କଳାକାର କାର୍ଯ୍ୟକ୍ରମନେ ଆମେ ଭେଟି ପାଇଛୁଁ ବୋଡ଼େନ ଅଞ୍ଚଳର ଜଣେ ବିଶିଷ୍ଟ କଳାକାର, ଜଣେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ। ତାପରେ ଆଉ ଗୋଟେ ପରିଚୟ ସାର୍ଙ୍କର ଅଛି। ସେ ହେଉଛନ୍ ବୋଡ଼େନ ବିଜୁ ପଟ୍ଟନାୟକ ଜୁନିୟର କଲେଜର ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ। ସେ ଆଜ୍ଞା ହେଉଛନ୍ ଆମର ପ୍ରିୟ ରବି ରଞ୍ଜନ ପ୍ରଧାନ ଆଜ୍ଞା। ତ ମୁଇଁ ସ୍ୱାଗତ ଜଣାମି ଆଜ୍ଞାକୁ ଆମ ରେଡ଼ିଓ ସ୍ୱର ସଙ୍ଗମ 90.8 FM କେ। ନମସ୍କାର ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ମୁଇଁ ଆପଣଙ୍କୁ ପଚରାମି ଯେ ଯେହେତୁ ଆପଣ ଜଣେ ଓଡ଼ିଆ ପ୍ରାଧ୍ୟାପକ, ଜଣେ ଭାଷାବିତ୍, ଜଣେ ସାହିତ୍ୟିକ, ତାର ସାଙ୍ଗେ ଆପଣଙ୍କର ଆହୁରି ପରିଚୟ ସେ ଭିତରେ ଯୋଡ଼ି ହେଇଯାଉଛି, ସେଟା ଆପଣ ଜଣେ ନାଟ୍ୟକାର ବି, ଜଣେ ନିର୍ଦ୍ଦେଶକ ବି। ତ ମୋର ପହଲା ପ୍ରଶ୍ନ ରହିବା ଯେ ଆମେ ସାହିତ୍ୟ କହିଲେ କାଣାକେ ବୁଝିଥିସୁଁ? ଆପଣଙ୍କର ଭାଷାରେ ସାହିତ୍ୟର ଅର୍ଥ କାଣା?
ସାହିତ୍ୟ ସମାଲୋଚକ ମାନଙ୍କର ସଂଜ୍ଞା ନିରୂପିତ ଯେନ୍ତା ଭାବରେ ହେଇଛେ ତାଙ୍କର ଦ୍ୱାରା, ତଦ୍ବିଦ ମାନେ, ବିଦ୍ୱାନ ମାନେ, ବୈୟାକରଣିକ ମାନେ ଯେନ୍ତା ଭାବରେ ଉପସ୍ଥାପିତ କରିଛନ୍, ସାହିତ୍ୟ ଏନ୍ତା ଗୋଟେ ପ୍ରସଙ୍ଗ ଏ ଯେନ୍ଟା ଯାର ପାଖରେ ସାମର୍ଥ୍ୟ ଅଛି ସମାଜର ସମ୍ୟକ ହିତ ସାଧନ କରବାର ଲାଗି। ସମ୍ୟକ ଶବ୍ଦର ଅର୍ଥ ଆପାତ ଦୃଷ୍ଟିରେ ଆମର ଅଞ୍ଚଳରେ ବିଶେଷ କରି ସମ୍ୟକ ଶବ୍ଦକେ ବ୍ୟବହାର କଲା ବେଳକେ ତା ଗୋଟେ ସଂକୁଚିତ ଭାବରେ ବିପରୀତ ଅର୍ଥକେ ଗ୍ରହଣ କରି ନିଆଯାଏସି। ମୁଁ ସଚରାଚର ଦେଖୁଛେଁ ସମସ୍ତଙ୍କର ପାଖରେ ସମ୍ୟକ ଶବ୍ଦର ଅର୍ଥ ହଉଛେ ବିସ୍ତୃତ ଭାବରେ, ସଂକ୍ଷେପରେ ଭଳିଆ ଗୋଟେ ଭୁଲ ଅର୍ଥରେ ତାକେ କେହି କେହି ପ୍ରୟୋଗ କରିଦିଆଯାଏସି। ସାହିତ୍ୟ ବିଷୟରେ ଯେନ୍ କହିଛନ୍ ବୈୟାକରଣିକ ମାନେ, ଯାହା ସମାଜର ସମ୍ୟକ ହିତ ସାଧନ କରେ ତାହା ସାହିତ୍ୟ। ତ ମଣିଷର ଜୀବନଚର୍ଯ୍ୟାକେ ସରଳ ସୁନ୍ଦର, ସମାଜ ଜୀବନକେ ଅଧିକା ସଂଗଠିତ ସୁସଂହତ ଆଉ ଜୀବନଧାରାକେ ଅଧିକା ମଧୁର କରିପାରୁଥିବା ଭଳିଆ ଗୋଟେ ଉପାଦାନ ହଉଛେ ସାହିତ୍ୟ। ଜୀବନକେ ସଂସ୍କୃତ ମାର୍ଜିତ କରବାର ଗୋଟେ ସାଧନ ହେ। ଇତାର ଜରିଆରେ ସାହିତ୍ୟ ଏନ୍ତା ହେବାର ଚାହି ଯେ ସବୁବେଳେ ଉଦ୍ବର୍ତ୍ତନର କଥା କହିବା, ସବଲାଇମେସନର କଥା କହିବା, ମାନବାତ୍ମାର ଗୋଟେ ଉତ୍ତରଣ ଯେନ୍ତା ସମୃଦ୍ଧି ସଂସାଧିତ ହେଇପାରୁଥିବା ଯେନ୍ତା, ସେ ପ୍ରକାରର ଗୋଟେ ପ୍ରସଙ୍ଗ ଏ ସାହିତ୍ୟ। ତ ସାହିତ୍ୟକେ ଆମେ କେତେବେଳେ କବିତା, ଗଳ୍ପ, କେତେବେଳେ ନାଟକ, କେତେବେଳେ ଉପନ୍ୟାସ, କେତେବେଳେ ଅନ୍ୟ ବିଭିନ୍ନ ଦୃଷ୍ଟିରେ ଦେଖସୁଁ, କିନ୍ତୁ ସାହିତ୍ୟ ଗୋଟେ ବ୍ୟାପକ ଶବ୍ଦ ଏ। ସହିତ ଯତ୍ ଏନ୍ତା ଭାବରେ ତାକେ ତାର ବ୍ୟୁତ୍ପତ୍ତି ବିଚାର କରାଯାଏସି। ତ ମତେ ଲାଗ୍ସି ସାହିତ୍ୟଟା ଗୋଟେ ବ୍ୟାପକ ପ୍ରସଙ୍ଗ ଏ। ତାକେ ଖାଲି ଗଳ୍ପ, ଉପନ୍ୟାସ ଆଉ ପ୍ରବନ୍ଧ ଭିତରେ ନାଇଁ ଦେଖିକିରି ଜୀବନକେ ଯେନ୍ ଯେନ୍ ପ୍ରସଙ୍ଗ ବିସ୍ତୃତିର ସହିତ ସମୃଦ୍ଧ କରୁଛନ୍ ସେ ସବୁ ସାହିତ୍ୟ।
ବହୁତ ସୁନ୍ଦର କଥା ସାର୍, ଆପଣ ବହୁତ ସୁନ୍ଦର ଭାବେ ଉପସ୍ଥାପନା କଲେ। ତ ବର୍ତ୍ତମାନ ଆମେ ଦେଖମା ଯେ ସାହିତ୍ୟର ସ୍ଥିତିଟା କାଣା। ଆମେ ଓଡ଼ିଶା କଥା ଚିନ୍ତା କରୁ, ନୂଆପଡ଼ା କଥା ଚିନ୍ତା କରୁ, ଆମ ନିଜର ମାନେ ଜିଲ୍ଲା କଥା ଚିନ୍ତା କରୁ ଯେ ଇନେ ସାହିତ୍ୟର ଯେତିକି ପ୍ରଚାର ପ୍ରସାର ହେବାର କଥା, ଲୋକାଭିମୁଖୀ ହେବାର କଥା, ସେଟା ବାସ୍ତବରେ ହେଇପାରିଛି କେଁ ଆପଣଙ୍କର ମତ?
ସାହିତ୍ୟ ବୋଇଲେ ଯଦି ଫେର ଆମେ ଭୁଲ ବୁଝମା ବୋଇଲେ ନାହିଁ। ଏ ପ୍ରଶ୍ନର ଭାରି ମାନେ ଦର୍ଦନାକ ଉତ୍ତର ହଉଛେ ନାଇଁ, ନାହିଁ। ସାହିତ୍ୟର ଯେନ୍ତା ବିକାଶ ହେବାର କଥା ସେନ୍ତା ନାହିଁ। ଯଦି ସାହିତ୍ୟର ଅର୍ଥ ପତ୍ର ପତ୍ରିକାରେ ପ୍ରକାଶିତ ହଉଥିବା କବିତା ଏ, ସାହିତ୍ୟର ଅର୍ଥ ଯଦି ପ୍ରକାଶିତ ଗଳ୍ପ ଏ, ସାହିତ୍ୟର ଅର୍ଥ ଯଦି କ୍ଲାସରୁମରେ ଯେନ୍ ଡିସ୍କସନ ହଉଛେ ସାହିତ୍ୟର ଚର୍ଚ୍ଚା ହଉଛେ, ସଭା ସମିତିରେ ଯେନ୍ ସାହିତ୍ୟର ଚର୍ଚ୍ଚା ହଉଛେ ସେଟା ଯଦି ସାହିତ୍ୟ ଏ ବୋଇଲେ ତ ଦୁଃଖର ସହିତ କହିବାକୁ ପଡବା ଯେ ସାହିତ୍ୟ ଯେନ୍ ସ୍ତରରେ ଥିବାର ଉଚିତ ସେ ସ୍ତରରେ ନାଇଁନ। କିନ୍ତୁ ଯେନ୍ତା ଆମେ ଆରମ୍ଭରୁ ଆଲୋଚନା କଲା, ସାହିତ୍ୟର ଅର୍ଥ ସେଟା ନାଇଁ। ସେ ସାହିତ୍ୟ ଜୀବନକେ, ସମାଜ ଜୀବନକେ ସମୃଦ୍ଧ କରବାର ମାଧ୍ୟମ ଏ, ସମାଜ ଜୀବନର ଗୋଟେ ଦର୍ପଣ ଏ। ତ ଦର୍ପଣର ସମୃଦ୍ଧି ବିଷୟରେ ଚିନ୍ତା କରବାର ହିଁ କିଛି ନାଇଁନ। ଯେନ୍ଟା ସମାଜ ଏ ତାର ସାହିତ୍ୟ ସେତିକି ସମୃଦ୍ଧ। ଯଦି ସମାଜ ସମୃଦ୍ଧ ହେ, ସାହିତ୍ୟ ସମୃଦ୍ଧ ହେ। ସାହିତ୍ୟ ଯେହେତୁ ସମାଜର ଦର୍ପଣ ହିଁ ଏ, ତ ଗୋଟେ ଆମର ଅଞ୍ଚଳ ସମୃଦ୍ଧ ହେ, ଏଥିରେ ଦ୍ୱିରୁକ୍ତିର ଅବକାଶ ନାଇଁନ। କିଏ ଆର୍ଥିକ ଦୃଷ୍ଟିରୁ କେବେ ଅନଗ୍ରସରତା ଥାଇପାରେ, କାହାର ପାଖରେ କ୍ଷୁଧା ଥାଇପାରେ, କେନ୍ଠାନେ ଆଉ କାଣା ସମସ୍ୟା ବିଜଡ଼ିତ ହେଇକରି ଆମେ ରହିଥାଇପାରୁ, କିନ୍ତୁ ଆମର ସମୃଦ୍ଧି ନାଇଁନ, ଏଇଟା ଗୋଟେ ହୀନମନ୍ୟତାର ପ୍ରସଙ୍ଗ। ଆମେ ବରଂ ଗୋଟେ ନିଷ୍କପଟ ଜୀବନ ଜିଉଛୁଁ ଆମର ଅଞ୍ଚଳରେ, ତ ଆମର ସାହିତ୍ୟ ବହୁତ ସମୃଦ୍ଧ ହେ। ଆମର ସାହିତ୍ୟରେ ସମୃଦ୍ଧିର ଅଭାବ ଥିବାର କଥା ମୁଇଁ ତ ନିସ୍ୱୀକାର କରିପାରେ।
ବହୁତ ଧନ୍ୟବାଦ ସାର୍। ଆମେ ଦେଖୁଛୁ ସାର୍, ଯେତେବେଳକେ ବିଭିନ୍ନ ଜାଗାରେ ଆମେ ଆଲୋଚନା ଚକ୍ର ଗୁଡ଼ାକ ହଉଛି, ସଭା ସମିତି ଗୁଡ଼ାକ ହଉଛି, ସେ ଜାଗାରେ ପ୍ରଶ୍ନ ଉଠିଥିସି ଯେ ଯୁବ ସମାଜ ବର୍ତ୍ତମାନ ସାହିତ୍ୟରୁ ଦୂରେଇ ଯାଉଛନ୍। ଏଇ ଯେନ୍ ଯୁବ ସମାଜ ଅଛି, ତାଙ୍କର ଦାୟିତ୍ୱ ଅଛେ ଆମର ସମାଜକେ ସୁଧରାବାର ଲାଗି, ସେମାନଙ୍କର ଗୋଟେ ମାନେ ସ୍ପୃହା ଜାଗ୍ରତ ହେବାର କଥା।
ଆମର ସମାଜର ସ୍ଥିତିକେ ମଜବୁତ କରବାର୍ ଲାଗି। ତ ଇ ଜାଗାରେ ଆମେ ଯେତେବେଲେ ଆମେ ଚିନ୍ତନ କରୁଛୁ ଯେ ନାଇଁ, ସାହିତ୍ୟ ଠାରୁ ଯୁବ ସମାଜ ଦୂରେଇ ଯାଉଛନ୍ ବୋଲିକରି, ତାହେଲେ ଇ ପରିସ୍ଥିତିରେ ଆମର ଯେନ୍ ଯୁବ ବନ୍ଧୁମାନେ ଅଛନ୍ ସେମାନଙ୍କୁ ଆପଣ କାଣା ସନ୍ଦେଶ ଦେବେ ଯେ ଆମେ କାଣା କଲେ ଇ ସମାଜ ସାଙ୍ଗେ ସାହିତ୍ୟକେ ଜଡ଼ିତ କରିପାରମା ଆଉ ସେମାନେ ଗୋଟେ ଉତ୍କୃଷ୍ଟ ଜୀବନ କଥା ଯେନ୍ ଆପଣ କହୁଥିଲେ ସେଟା ବଞ୍ଚିବାର ଲାଗି ଗୋଟେ ରାସ୍ତା ବା ରାହାଟା ସେମାନେ ପାଇପାରିବେ? ଏ ଉପରେ ଆପଣଙ୍କର ମତ ଟିକେ କହିବେ।
ହଁ, ଯଦି ସ୍ୱତନ୍ତ୍ର ଭାବରେ ଆମେ ଧ୍ୟାନ କେନ୍ଦ୍ରିତ କରବାର ଲାଗି ଚାହିଁମା ଯୁବ ସମାଜ ଉପରେ, ତ ମୁଇଁ କହିମି ଏଇଟା ତ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ହେ ସମାଜ ଓ ସାହିତ୍ୟର ସମ୍ବନ୍ଧ। ଏବେ ଯୁବ ସମାଜ କେ ଯଦି ସାହିତ୍ୟ ମନସ୍କ କରବାର ଅଛି ଆମର ବୋଇଲେ ସିମ୍ପଲ ଜିନିଷ ହଉଛି ଯେ ସାହିତ୍ୟ ଯୁବକ ମାନଙ୍କର କଥା କହିବା। ଯଦି ଯୁବକ ମାନଙ୍କର ପ୍ରସଙ୍ଗର ଉତ୍ଥାପନ ସାହିତ୍ୟରେ ହଉଛି ବୋଲେ ଯୁବ ସମାଜ ତାର ପ୍ରତି ଆକୃଷ୍ଟ ହେବା। ଅନଫର୍ଚୁନେଟଲି ସେଟା ନାଇଁ ହେବାର। ଆମେ ସାହିତ୍ୟକେ ବସ୍ତୁତଃ ମୁଇଁ ଆରମ୍ଭରୁ ଯେନ୍ଟା ଆପଣ ସାମ୍ନାରେ ଉପସ୍ଥାପିତ କରବାର ଲାଗି ଚେଷ୍ଟା କରୁଛେଁ, ଆମେ ସାହିତ୍ୟକେ ଗାର ଘିଚି କରି ଦୁଇ ଭାଗରେ ବିଭକ୍ତ କରିଦେଇ ପାରମା। ଗୋଟେକେ ଆମେ ଯେନ୍ଟାକେ ସାଧୁ ସାହିତ୍ୟ ବୋଲୁଛୁଁ, ଅନଫର୍ଚୁନେଟଲି ବୋଧହୁଏ ସବୁଠାରୁ ବଡ଼ ସାଧୁ ସାହିତ୍ୟ ସେଟା, ସେଠାନେ ଏଇ ସବୁ ସମସ୍ୟା ଅଛି। କିନ୍ତୁ ଆପଣ ଗାଁ ଗହଳିରେ ଜୀବନଚର୍ଯ୍ୟାରେ ସାହିତ୍ୟର ଯେନ୍ ଉପଯୋଗ ଅଛେ ବର୍ତ୍ତମାନ, ଆଜ ବି ଆପଣ ଗାଁକେ ଯାଉନ୍, ଛୁଆମାନଙ୍କର ଭିତରେ ଯେନ୍ ପାରସ୍ପରିକ ଭାବ ବିନିମୟର ମାଧ୍ୟମ ରୂପରେ ଆମେ ଭାଷାକେ ଦେଖୁଛୁଁ, ସେ କଥୋପକଥନର ଭାଷା ଭିତରେ ଯେନ୍ ଛଳ ଛଳ ଗୋଟେ ପ୍ରାଣ ପ୍ରାଚୁର୍ଯ୍ୟ ଅଛି, ସେଠାନେ ତ ଅଭାବ କିଛି ନାଇଁନ। କିନ୍ତୁ ଅନଫର୍ଚୁନେଟଲି ଆମର ଯେନ୍ ସାଧୁ ସାହିତ୍ୟ ଭିତରକେ ସେ ପ୍ରସଙ୍ଗ ଗୁଡାକ ନାଇଁ ଆସିପାରବାର। ଏଇ ସମସ୍ୟା ଆଜିର ନାଇଁ, ସେ ଅତୀତରେ ଯେନ୍ ସମୟକେ ଆମେ ବହୁତ ସମୃଦ୍ଧ, ସାହିତ୍ୟର ବହୁତ ସମୃଦ୍ଧି ଥିଲା ସମୟ ବୋଲୁଥିଲା, ସେ ଟାଇମରେ ବି ଏଇ ସମସ୍ୟା ଥିଲା। ସାହିତ୍ୟ କେତେବେଳେ ଦରବାରୀ ହେଇଗଲା, କେତେବେଳେ କି ପଣ୍ଡିତ ବର୍ଗଙ୍କର ଗୋଟେ ଜ୍ଞାନ ପ୍ରଦର୍ଶନର କ୍ଷେତ୍ର ପାଲଟିଗଲା। କିନ୍ତୁ ଯେତେବେଳେ ସାହିତ୍ୟ ଦରବାରୀ ଥିଲା, ଯେତେବେଳେ କି ପଣ୍ଡିତମାନ୍ୟ ଲୋକମାନଙ୍କର ଜ୍ଞାନର ଚର୍ଚ୍ଚାର ମାଧ୍ୟମ ହେଇଯାଉଥିଲା ସାହିତ୍ୟ, ସେ ଟାଇମରେ ବି ଖେତେ ହଳିଆ ତାର ଗୀତ ଗାଉଥିଲା। ସେ ଟାଇମରେ ବି ଆଇମା ତାର ନାତି ନାତୁଣୀ ମାନଙ୍କୁ ବସେଇକରି କଥାନି କହୁଥିଲା। ସେ ଟାଇମରେ ବି ହୁମୋ ଛିଲୋଲାଇ ରସରକେଲି ମାଇଲା ଜାଡ଼ ଡାଲଖାଇ ଜରିଆରେ ନିଜର ଅନ୍ତରର କଥାକେ ଯୁବକ ଯୁବତୀ ମାନେ ମୁକ୍ତ ଭାବରେ ଉପସ୍ଥାପିତ କରୁଥିଲେ। ଇଟାକେ ଯେନ୍ ସାହିତ୍ୟ ରୂପରେ ଗ୍ରହଣ କରବାର ଲାଗି ଆମର ସୋକଲ୍ଡ ସଭ୍ୟ ସମାଜ ପରାଙ୍ଗମୁଖ ହେଲା, ସେଟା ହଉଛି ଅସଲ ସମସ୍ୟା। ସାହିତ୍ୟ ଯେତେ ଯେତେ ଜୀବନ ସାଙ୍ଗେ ସମ୍ପର୍କିତ ହେବା, ସାହିତ୍ୟ ଯେତେ ଯେତେ ଜନସାଧାରଣଙ୍କର ନିକଟତର ହେବା, ଇ ସମସ୍ୟା ସେତେ ସେତେ ଦୂରେଇ ଯିବା, ଉଭେଇ ଯିବା। ଯୁବକ ମାନଙ୍କର ସମସ୍ୟାର ଅବତାରଣା ଆଜିର ସାହିତ୍ୟରେ ନାଇଁ ନା। ଆଜି ସାହିତ୍ୟର କବିତା ବୋଇଲେ ଯେନ୍ମାନେ ଏବେ ଯେନ୍ମାନଙ୍କର ସ୍ୱୀକୃତି ଅଛି, ଆମେ ଓଡ଼ିଆ ସାହିତ୍ୟର କଥା ଦେଖମା, ଯେନ୍ମାନେ ଆଜ କବି ରୂପରେ ସର୍ବଜନ ସ୍ୱୀକୃତ, ହଁ, ଯେନ୍ମାନେ ବିଭିନ୍ନ ସଭା ସମିତିରେ କବି ରୂପରେ ସମ୍ମାନ ପାଇସନ୍, ଯେନ୍ମାନଙ୍କର ପତ୍ର ପତ୍ରିକାରେ ଲେଖା ମାନେ ପ୍ରକାଶିତ ହେସି, ଯେନ୍ମାନଙ୍କୁ ବିଭିନ୍ନ ସଂଗଠନ ମାନଙ୍କର ଦ୍ୱାରା ସରକାରୀ ବେସରକାରୀ ସ୍ତରରେ ସମ୍ମାନିତ କରାଯାଏସି କବି ହିସାବରେ, ଆପଣ ଲକ୍ଷ୍ୟ କରୁଥିବେ ସେମାନଙ୍କୁ ତ ଦେଖିଲେ ଗୋଟେ ଅନୁଭବ ହେସି ଯେନ୍ତା ଆହା ଉପରେ ମତେ ତ ହେନ୍ତା ଗୋଟେ ଅନୁଭବ ହେସି। ସେମାନେ ତାଙ୍କର କବିତାକେ ଉପସ୍ଥାପିତ କରୁଥିସନ୍। କେନ୍ସି ବି କବିତା ପାଠଚକ୍ର କଥା ଆପଣ ବିଚାର କେ ନଉନ୍, କବିତା ପଢୁଥିବାର ଯେନ୍ ତାଲିକା ବନୁଥିସି କବି ମାନଙ୍କର 40-50 କବି ଥିବେ, ସେ ସାଡ଼କେ ଯେନ୍ ବୁପରା କବିର ନାଁ ଥିବା, ସେ ଯେ ଉଠିକରି କବିତା ପଢିଲା ବେଳକେ ଆଗର କବି ମାନେ ଶ୍ରୋତା ଭାବରେ ବି ସେନ ବସବାର ଧୈର୍ଯ୍ୟ ନାଇଁ ରଖବାର। ଏଇଟା ସତ୍ୟ ହେ।
ସୁନ୍ଦର କଥାଟି କହିଲେ ସାର୍, ଏଇଟା ବାସ୍ତବତା।
This is reality, ଏକଦମ ନଗ୍ନ ସତ୍ୟ ଏଇଟା। ତ ଆମର କାଣା ହଉଛି କି ଗୋଟେ ପ୍ରଦର୍ଶନ ସର୍ବସ୍ୱତା ଆମର ସମାଜକେ ବିଭ୍ରାନ୍ତ କରୁଛେ। ସାହିତ୍ୟ ଆଉ ପ୍ରଦର୍ଶନ ସର୍ବସ୍ୱତା ଦୁଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ଜିନିଷ। ଯିଏ ବି ସଚ୍ଚା ସାହିତ୍ୟିକ ସେ ତାର ସୃଷ୍ଟି କର୍ମ ସାଙ୍ଗେ ସମ୍ବନ୍ଧିତ, ତାର ପ୍ରଚାର ପ୍ରସାର ଏନ୍ତା ଯେନ୍ତା କି ତାକେ କେନ୍ତା କରି ଗୋଟେ ସ୍ୱୀକୃତି ମିଲବା ଆଉ ସଭା ସମିତିରେ ଉପାୟନ ଉପଢୌକନରେ ତାକେ ସମ୍ମାନ ଆଶାୟୀ ହେଇଯାଉ ଗଲା, ଯଦି କର୍ମକାର ସ୍ରଷ୍ଟା ଯଦି ସମ୍ମାନ ଆଶାୟୀ ହେଇଗଲା, ସେ ପଣ୍ଡିତମନ୍ୟ ହେଇଯିବା, ନିଜକେ ପଣ୍ଡିତ ବୋଲି ବିବେଚନା କରବା। ଆଉ ତାର ଭିତରେ ସେ ଯେନ୍ ସ୍ପଣ୍ଟାନିଟି ଯେନ୍ଟା କବିତାର ଆଧାର ହେ, ସାହିତ୍ୟର ମୂଳ ଆଧାର କାଣା? ବହୁତ ବଡ଼ ବଡ଼ କବି ମାନେ ସ୍ପଷ୍ଟ ଶବ୍ଦରେ ଉଦ୍ଘୋଷଣ କରିଛନ୍, କହୁଛନ୍ spontaneous outcome of powerful feelings recollected in tranquility। ତାଙ୍କେ ଏନ୍ତା ଭାବେ କୁହାହଉଛି ଯେ ଯେନ୍ତା ଆନ୍ତନ ପାଭଲୋଭିଚ ଚେଖବ ବୋଲିକରି ରଷିଆର ଜଣେ ପ୍ରଖ୍ୟାତ ଗାଳ୍ପିକ ଥିଲେ। ମୁଁ ଆପଣଙ୍କୁ ଉଦାହରଣ ଭାବରେ ତାଙ୍କର ଗୋଟେ ଏନ୍ତା ଯେନ୍ତା ଆମେ ଦୁଇ ଲୋକ ଏବେ କଥା ହଉଛୁ, ଆପଣ ମତେ 5ଟା ପ୍ରଶ୍ନ ପଚରୁଛନ୍, ମୁଇଁ ତାର ଉତ୍ତର ଦେବାର ଲାଗି ପ୍ରୟାସ କରୁଛେ।
ଆନ୍ତନ ପାଭଲୋଭିଚ ଚେଖବ ବହୁତ କମ ବର୍ଷ ବଞ୍ଚିଥିଲେ। ମୁଁ ଯଦି ଠିକ କହୁଛେ, 40ରୁ 42 43 ବର୍ଷ, I am not sure, ବହୁତ କମ ବର୍ଷ ବଞ୍ଚିଥିଲେ। ପାଖାପାଖି ମାନେ 200 plus strong short stories he has written. ତାଙ୍କର ଦ୍ୱାରା ବିଶ୍ୱ ସାହିତ୍ୟ ସମୃଦ୍ଧ ହେଇଛେ more than 200 strong stories ପାଇକରି। There are some great plays, ନାଟକ ଗୁଡ଼ିକ ବହୁତ ଚମତ୍କାର ନାଟକ ଲେଖିଛନ୍। ତ ତାଙ୍କୁ ପଚରନ୍ ପଚରନ୍ ଜଣେ ଏନ୍ତା ପ୍ରଶ୍ନକର୍ତ୍ତା ପଚରେଇ ଦେଲେ ଯେ ଆପଣ ଏତେ କମ ସମୟ ଅବଧି ଭିତରେ ଏତେ ଏତେ କ୍ଷୁଦ୍ର ଗଳ୍ପ ସୃଷ୍ଟି କରିଛନ୍, ଏଇଟା ଗୋଟେ ବିସ୍ମୟକର ଜିନିଷ। ତ ଗଳ୍ପ ଲେଖବାର ଲାଗି ଆପଣଙ୍କୁ ପ୍ଲଟ କେନୁ ମିଲସି? ଆପଣ ତ ଜଣେ ଲୋକ, ଆପଣଙ୍କର ମସ୍ତିଷ୍କେ ଷ୍ଟୋରିଟେ ଲେଖବାର ଲାଗି ଗୋଟେ କାହାଣୀ ଦରକାର। ଏତେ କାହାଣୀ କେନୁ ଆଏସି ଆପଣଙ୍କର ପାଖକେ? ତ ସେ ପ୍ରଶ୍ନକର୍ତ୍ତା ବନ୍ଧୁଙ୍କୁ ଆନ୍ତନ ପାଭଲୋଭିଚ ଚେଖବ ଆଖି ବନ୍ଦ କରବାର ଲାଗି କହିଲେ। ସେ ଆଖି ବନ୍ଦ କଲେ ଆଉ ଅଧ ସେକେଣ୍ଡ ପରେ ସେ ଫେର ତାଙ୍କୁ କହିଲେ, ଏବେ ଆପଣ ଆଖି ଖୋଲୁନ୍ ଆଉ ଅନେଷ୍ଟଲି କହୁନ୍, ଆପଣ ଆଖି ଖୋଲିଲେ କି କାଣା ଦେଖିଲେ? ସେ କହିଲେ, ମୁଇଁ ଆମର ଆପଣଙ୍କ ଟେବୁଲରେ ପଡ଼ିଛେ ଆଷ୍ଟ୍ରେ କେ ଦେଖିଲେ। ୟେସ୍, ଆପଣ ଆଷ୍ଟ୍ରେ କେ ଦେଖିଲେ ଆଉ ଆପଣ ଆଷ୍ଟ୍ରେ କେ ଦେଖିଲେ ବୋଲିକିରି କହିଲେ କି ମୁଇଁ ବି ଆଷ୍ଟ୍ରେ କେ ଦେଖୁଛେ। ଏବେ ଇ ଆଷ୍ଟ୍ରେ ଯେନ୍ଟାକି ଆମେ ସିଗାରେଟ ଖାଇକରି ତାର ପାଉଁଶକେ ସେମାନେ ଝଡ଼ଉଛୁଁ, ସେ ଆଷ୍ଟ୍ରେ କେ ନେଇକରି ଗୋଟେ ସୁନ୍ଦର ଗଳ୍ପ ଲେଖାଯାଇପାରେ। ତ ଇଟା ଆନ୍ତନ ପାଭଲୋଭିଚ ଚେଖବ ଖାଲି କହିଲେ ନାଇଁ, ସେ ବର୍ଷାଯାପନ କବିତାରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ସେଇ କଥା କହିଛନ୍। ଛୋଟ ପ୍ରାଣ ଛୋଟ ବ୍ୟଥା ଛୋଟ ଛୋଟ ଦୁଃଖ କଥା ନିତାନ୍ତଇ ସହଜ ସରଳ, ସହସ୍ର ବିସ୍ମୃତି ରାଶି ପ୍ରତ୍ୟହ ଯେତେଛେ ଭାସି ତାର ଦୁ ଚାରିଟି ଅଶ୍ରୁଜଳ, ନାହିଁ ବର୍ଣ୍ଣନାର ଛଟା ଘଟନାର ଘନ ଘଟା, ନାହିଁ ତତ୍ତ୍ୱ ନାହିଁ ଉପଦେଶ, ଅନ୍ତରେ ଅତୃପ୍ତି ରବେ ସାଙ୍ଗ କରି ମନେ হবে ଶେଷ হয় হয়ল ନା ଶେଷ। ସେ ଯେ କହିଲେ ବର୍ଷାଯାପନ କବିତାରେ ସାହିତ୍ୟର ମୂଳ ସବୁ ସମସ୍ୟାର ସମାଧାନ ଗୋଟେ କଥାରେ ହେଇଗଲା। ଯେନ୍ ସମସ୍ୟା ଆଉ ଯେନ୍ ପ୍ରଶ୍ନ ନେଇକରି ଆପଣ ମୋର ପାଖକେ ଆସିଛନ୍, ଯେନ୍ ଜିଜ୍ଞାସା ଆପଣଙ୍କର, ତାର ଉତ୍ତର ସେନ ଅଛି। ସେ କହୁଛନ୍ ଯେ ପ୍ରତିନିୟତ ଆମେ ଆମର ସାମ୍ନାରେ ହଜାର ହଜାର ସଂଖ୍ୟାରେ ଘଟଣା ଘଟୁଥିବାର ଦେଖସୁଁ ଆଉ ସେ ସବୁ ଆମର ବିସ୍ମୃତିକେ ପଲେଇ ଆସେ। ସହସ୍ର ବିସ୍ମୃତି ରାଶି, ଥାଉଜେଣ୍ଡ ଇନ୍ ନମ୍ବର ଘଟଣା ଘଟୁଛେ ଆମକୁ ଆମର ଚାରିପାଖର ପୃଥିବୀ ଥି ଆଉ ସେଗୁଡ଼ାକ ବିସ୍ମୃତିକେ ଯାଉଛେ, ମତଲବ ଆମେ ତାକେ ପାସରିସୁଁ। ସହସ୍ର ବିସ୍ମୃତି ରାଶି ପ୍ରତ୍ୟହ ଯେତେଛେ ଭାସି ତାର ଦୁ ଚାରିଟି ଅଶ୍ରୁଜଳ। ସେ ଭୁଲି ଯାଉଥିବା ଜିନିଷ ମାନଙ୍କର ଭିତରୁ କିଛି ଘଟଣାର ଦୁଇ ଚାରିଟା ଲୁହ ବୁନ୍ଦାକେ ନେଇକରି ସାହିତ୍ୟ ଯଦି ସୃଷ୍ଟି କରାଯିବା ବଏଲେ ଜ୍ୟାକ୍ ପ୍ରାଣକେ ଛୁଇଁବା। ସେ ସାହିତ୍ୟ ଉପଦେଶ ସର୍ବସ୍ୱ ନାଇଁ ହେଇପାରେ, ହେଲେ ମୋଲା ସାହିତ୍ୟ ତତ୍ତ୍ୱ ସର୍ବସ୍ୱ ହେଇ ନାଇପାରେ, ହେଲେ ତାର ମୃତ୍ୟୁ ତାର ବିଲୟ ସୁନିଶ୍ଚିତ। ଇ ଯେନ୍ ବାଦ ଆଜକାଲ ଆମେ ଅନଫର୍ଚୁନେଟଲି କିଏ ସାହିତ୍ୟ ବାଲା ନାଇଁ ଯିଏ ମାଷ୍ଟର ଡିଗ୍ରୀ କରିଛେ। ମାଷ୍ଟର ଡିଗ୍ରୀ ଯେ କରି କରି ଏଇଛେ ତାର କଥା କହିବାର ଢାଞ୍ଚା ଗୋଟେ ଅଲଗା ପ୍ରକାରର ଏ। ସେ ଏନ୍ତା ଶବ୍ଦ ମାନଙ୍କର ଉପଯୋଗ କରିବା, ତାର ଭାବକେ ପ୍ରକାଶ କଲା ସେଟା କ୍ଲିଷ୍ଟ ହଉଥିବା ଆଉ ଗୋଟେ ଜରା ହଟକେ ଯେନ୍ତା ଆମେ ବୋଲସୁଁ, ସେ ଗୋଟେ ଏନ୍ତା ଏନ୍ତା କଥା କହିବାର ଗୋଟେ ଠାଣି ମାଣି କରିବା। ତ ସେ ତ ତାର କହିବାର ଢଙ୍ଗ ଆଉ ଶୈଳୀ ଥୁଁ ଦୂରକେ ଗଲା ନା, କେନ୍ କଥା କହିବା ନାଇଁ ନାଇଁ ମୁଁ ସେ ସ୍ଥିତିବାଦର କଥା କହିବା, ସେ ଯୁଦ୍ଧୋତ୍ତର ପୃଥିବୀର କଥା କହିବା, ସେ ବିଶ୍ୱଯୁଦ୍ଧ ଉପରାନ୍ତ ସଂସାର ସ୍ୱାଧୀନୋତ୍ତର ଦେଶରେ ସାହିତ୍ୟ, କି ସେ ଫ୍ରେଞ୍ଚ ରିଭଲ୍ୟୁସନର କଥା କହିବା, କି ଆମେରିକାନ ୱାର ଅଫ ଇଣ୍ଡିପେଣ୍ଡେନ୍ସର କଥା କହିବା, କି ବଲସେଭିକ, ଏଇ ସବୁ ପ୍ରସଙ୍ଗର ସାଧାରଣ ଜନତାର ହୃଦୟତନ୍ତ୍ରୀକେ ସ୍ପର୍ଶ କରବାର କେଁ ଯୋଗ୍ୟତା ଅଛି? ତ ଏଇ ସବୁ ଦ୍ୱାରା ଭାରାକ୍ରାନ୍ତ ହେଇଗଲା ସୋ କଲ୍ଡ ଲିଟରେଚର। ସାହିତ୍ୟ ନେ ହିଁ ଭାରାକ୍ରାନ୍ତ। ଆଇମାର କାହାଣୀର ସେ ଯୋଗ୍ୟତା ଆଜ ବି ଅଛି। ପାଲା ଯଦି ଅର୍ଜୁନ ଛତ୍ରିଆ ପାଲା ଗାଉଥିବେ ବୋଲେ ତାଙ୍କର ଗାଁ ଖୋଲି ଯେନ୍ ମା ବହେନ ଭାଇ ଦାଇ ଯେନ୍ ମାନେ କକା ବବା ବସିଥିବେ ଋଣପୁଣ ହେଇକରି, ସେମାନେ ସେ ପାଲାକେ ଶୁନିକରି ସେନୁ ନିର୍ମଳ ଆନନ୍ଦ ପାଉଥିବେ, ପାଉଛନ୍, ପାଉଥିଲେ ଆଉ ପାଉଥିବେ। ସେଥି ପ୍ରୋବ୍ଲେମ ନାଇଁ ନ। ପ୍ରୋବ୍ଲେମ କେନ୍ଠାନେ ଅଛି? ଯେନ୍ଠାନେ ଏଇ ତତ୍ତ୍ୱ ଆର୍ ଏ ଉପଦେଶ ସାହିତ୍ୟ ଭିତରକେ ଢୁକଲା। ସାହିତ୍ୟର କାମ ହେଟା ନାଇଁ। ସେ ହେ କାମ କରବାର ଲାଗି ତ ବାପ ଅଛେ ପୁଅକେ ଆକଟ କରବାର ଲାଗି। ସାହିତ୍ୟ କାଁ ଯେ ହେ କାମ କରବା? ସାହିତ୍ୟ କାନ କେ ସିଧା ଧରବାର ଲାଗି ନାଇଁ, ସେ ସାହିତ୍ୟ କାନ କେ ବୁଲେଇକିରି ଧରବାରଟା। ରବୀନ୍ଦ୍ରନାଥ ଏ କଥା ସ୍ପଷ୍ଟ କଲେ ଆଉ ତାଙ୍କର ସାହିତ୍ୟ ବି ସେଥିର୍ଲାଗି ହେତ୍କି ଏକଦମ ଛଳ ଛଳ ଗୋଟେ ପ୍ରାଣ ପ୍ରବାହ ଅଛି ସେ ସାହିତ୍ୟରେ ରବୀନ୍ଦ୍ରନାଥଙ୍କର। ସେଥିଲାଗି ତ ତାଙ୍କୁ ନୋବେଲ ପୁରସ୍କାର ମିଳିଲା।
ବହୁତ ସୁନ୍ଦର ଭାବେ ଭାବଗର୍ଭ କଥା ଗୁଡ଼ାକ କହିଲେ, ବହୁତ ମନ ଛୁଆଁ ସାର୍।